ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବୁକ୍ର ରେନ୍ ବିଷୟଟିର କ୍ୱେଶ୍ଚନ୍ ଆନ୍ସର୍ କରିବା। ରେନ୍ ମାନେ ବର୍ଷା। ତାହେଲେ ସେ ରେନ୍ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ 1 ନମ୍ବର କ'ଣ ଦିଆହେଇଛି? What is the poem about? ତାହେଲେ କବିତାଟି କେଉଁ ବିଷୟରେ? ତାହେଲେ କବିତାଟି କେଉଁ ବିଷୟରେ? ବର୍ଷା ବିଷୟରେ ନା? ତାହେଲେ ଆମ 1 ନମ୍ବର ଆନ୍ସର୍ ହେବ, "The poem is about rain." ହେଲା, "The poem is about rain." 2 number question, "Where does it rain? Say the places, things." ତାହେଲେ ସେ କହୁଛି, କେଉଁଠାରେ ବର୍ଷା ହୁଏ, ସ୍ଥାନ ବା ଜିନିଷ ଗୁଡ଼ିକର ନାଁ କୁହ। ପ୍ରଥମେ ଓଡ଼ିଆରେ ଆନ୍ସର୍ଟା କହିଦେଉଛି, ତାପରେ ଇଂଲିଶରେ କହିବି, ହେଲା। ତାହେଲେ କେଉଁଠି କେଉଁଠି ଆମର ବର୍ଷା ହୁଏ, ତାର ଆନ୍ସର୍ ହେବ ତୁମର ପଡ଼ିଆ ଆଉ ଗଛ ଉପରେ ବର୍ଷା ହୁଏ, ଛତା ଗୁଡ଼ିକ ଉପରେ ବର୍ଷା ହୁଏ, ସମୁଦ୍ରରେ ଜାହାଜ ଉପରେ ବର୍ଷା ହୁଏ, ଆଉ କ'ଣ ସବୁଜ ଘାସ ଉପରେ ବର୍ଷା ହୁଏ, ଆଉ ଗଛ ଉପରେ ବର୍ଷା ହୁଏ, ଆଉ କ'ଣ ଘର ଛାତ ଉପରେ ବର୍ଷା ହୁଏ। ତାହେଲେ ଏଟାକୁ ଆମେ ଇଂଲିଶରେ କ'ଣ ଲେଖିବା? ଆମର ଯେତିକି ସ୍ଥାନ ବା ଜିନିଷ ଉପରେ ବର୍ଷା ହେଉଛି, ତାହେଲେ ତା ଆମର ଯେଉଁ ଜିନିଷ ସବୁ ଅଛି, ତା ପୂର୍ବରୁ କ'ଣ ଅନ୍ ଲାଗିବ, ହେଲା। ତାହେଲେ ଆମର ଆନ୍ସର୍ ହେବ, "It rains on field and tree, on the umbrellas, on the ship at sea, on the green grass and on the house top." 3 number question କ'ଣ ଦିଆହେଇଛି? "Why does not it rain on the child or poet?" 3 number ଏହାର ଅର୍ଥ, ଏହାର ଓଡ଼ିଆର ଅର୍ଥ ହେବ, ଏହା କାହିଁକି ପିଲା କିମ୍ବା କବିଙ୍କ ଉପରେ ବର୍ଷା କରେ ନାହିଁ? କାହିଁକି କବି ଓ ପିଲାଙ୍କ ଉପରେ ବର୍ଷା କରୁନାହିଁ? କାରଣ କବି କିମ୍ବା ପିଲା ଘର ଭିତରେ ଅଛନ୍ତି, ସେଥିପାଇଁ ତାଙ୍କ ଉପରେ ବର୍ଷା କରୁନାହିଁ। ତାହେଲେ ଆମେ ଇଂଲିଶରେ ଆକୁ କେମିତି ଲେଖିବା? "It does not rain on the child or poet because he is inside the house." 4 number question କ'ଣ ଦେଇଛି? "How many times rain is used in the poem?" ତାହେଲେ କବିତାରେ ରେନ୍ କେତେ ଥର ୟୁଜ୍ କରାଯାଇଛି? ଦେଖ, ଏଟା ଯଦି ଦେଖିବ, ଏଟା ରେନ୍ସ ଅଛି, ଏଟା ରେନିଂ ଅଛି, ଏଟା କଟିଯିବ। ତାହେଲେ ଆଉ ଖାଲି ରେନ୍ କେତେଟା ରହିଲା? ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଆଉ ଏଠି ଗୋଟେ। ତାହେଲେ ଚାରି ଜାଗାରେ ଆମର ରେନ୍ ୟୁଜ୍ କରାହେଇଛି। ତାହେଲେ କ'ଣ ଆମର ଆନ୍ସର୍ ହେବ? ବୁଝିଗଲ? ଚାରିଥର ୟୁଜ୍ କରାହେଇଛି। ତାହେଲେ ଆମର ଆନ୍ସର୍ ହେବ, "In the poem, rain is used four times." 5 number question, "Who is me in the poem?" ତାହେଲେ ସେ କବିତାରେ କହୁଛି, କବିତାରେ ମି କିଏ? ତାହେଲେ ଏଇଟା ମି କିଏ? କବି ନହେଲେ ଚାଇଲ୍ଡ ହେଇପାରେ, ହେଲା। ତାହେଲେ ଆମ 5 ନମ୍ବର ଆନ୍ସର୍ ହେବ, "The poet or child may be me in the poem." ତାପରେ ଏଇଟା ହେଲା, ଦେଖ, ଏଟା କ'ଣ ଦିଆହେଇଛି? "Whole poem in which stanza?" ତାହେଲେ ଦେଖ, ଆମର ଏଇଟା ଗୋଟେ ଷ୍ଟାଞ୍ଜା, ଏଇଟା ଗୋଟେ ଷ୍ଟାଞ୍ଜା। ତାପରେ ସେ ଷ୍ଟାଞ୍ଜା ଭିତରେ ଏଇଟା ଦିଆହେଇଛି umbrella, ships, grass, house, tree. ତାହେଲେ ସେ ଏଇଟା କେଉଁ ଷ୍ଟାଞ୍ଜାରେ ଅଛି? ଦେଖ ଏଇଟା। ତାହେଲେ ଆମର ଏଇଟା ଦେଖ, ଆମର ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କ'ଣ ଅଛି? ଅମ୍ବ୍ରେଲା, ସିପ୍ ଇନ୍ ଫାର୍ଷ୍ଟ ଷ୍ଟାଞ୍ଜାରେ ଅଛି, ଆଉ ଗ୍ରାସ୍, ହାଉସ୍, ଟ୍ରି ଆମ ସେକେଣ୍ଡ ଷ୍ଟାଞ୍ଜାରେ ଅଛି। ସେଇଟା ହିଁ ଲେଖିବ, ହେଲା। ତାପରେ ଏଇଟା ତ part stanza 2, house top, green grass, not upon me, ଏଇଟା ଦିଆହେଇଛି। ଆଉ ତାପରେ ଏଇଟା ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ତାପରେ କ'ଣ ଦିଆହେଇଛି? ଆଇରେ "Rain is raining on dash." ତାହେଲେ ଏଠି କ'ଣ ଲେଖିବ? ଫିଲ୍ଡ ଲେଖିବ, ହେଲା। ଯେହେତୁ ଗୋଟେ ଡ୍ୟାସ୍ ଦିଆହେଇଛି, ତାହେଲେ ଫିଲ୍ଡ ହିଁ ହେବ। Double I, "Rain drop do not fall on dash." ତାହେଲେ ଏଠି ତୁମର କ'ଣ ହେବ ଆନ୍ସର୍? ଏଇଟା ବି ହେବ, ହେଲା। ଦ ପଏଟ୍ ଅର୍ ଚାଇଲ୍ଡ ହେବ ସେମିତି। ତାପରେ ବି। ତାପରେ ଏଠି ଦେଖ, ଏଟା ତୁମର ଦିଆହେଇଛି, କ'ଣ ଦିଆହେଇଛି? ଏଠି ସବୁ ଦିଆହେଇଛି, ହେଲା। ଷ୍ଟାଞ୍ଜା ୱାନ୍ କେଉଁଟା ଗୋଟେ ତୁମର ଷ୍ଟାଞ୍ଜା ୱାନ୍ରେ ଯିବ, ଆଉ ଷ୍ଟାଞ୍ଜା ଟୁରେ କେଉଁଟା ଗୋଟେ ଯିବ, ସେଇଟା ଲେଖିବ। ଦେଖ, ତାର ଆମ ଷ୍ଟାଞ୍ଜା ୱାନ୍ରେ କ'ଣ କ'ଣ ଯିବ? ଟ୍ରିଜ୍, ସିପ୍ସ, ସି। ଏଇଟା ତୁମ ଷ୍ଟାଞ୍ଜା ୱାନ୍ରେ ଲେଖିବ। ଆଉ ଷ୍ଟାଞ୍ଜା ଟୁରେ କ'ଣ କ'ଣ ଲେଖିବ? ତୁମର ହାଉସ୍ ଟପ୍, ଟ୍ରିଜ୍, ଗ୍ରାସ୍, ହେଲା। ଆଉ ଏଇଟା ମନେ ରଖି ଦେଖ, ଏଇଟା ଟ୍ରିଜ୍ଟା ହେଲା, ଆମର ଷ୍ଟାଞ୍ଜା ୱାନ୍ରେ ବି ଅଛି, ଷ୍ଟାଞ୍ଜା ଟୁରେ ବି ଅଛି। ସେଇଟା ଖାଲି ଟ୍ରି ଲେଖା ହେଇଛି, ହେଲା। ଏଠି ଟ୍ରି ଲେଖା ହେଇଛି ଆଉ, ହେଲା। ଏଇଟା ତୁମ କିଛି ନୁହେଁ, ଏଇଟା ଖାଲି ଠିକ୍ ଚିହ୍ନ ମାରିବ। ତାପରେ ବିରେ ତୁମ ଏଟା ଡ୍ୟାସ୍ ଦିଆହେଇଛି, ଫିଲ୍ଅପ୍ କରିବ, ହେଲା। ତାହେଲେ ତୁମର ଏଇଟା ସିଧା କହିଦେଉଛି, ହେଲା। ଏମିତି ତୁମ ବହି ଦିଆହେଇଛି, ସେମିତି ଲେଖିବ। "Rain on the green grass" ହେବ, ଏଠି ତୁମର ଗ୍ରାସ୍ ଲେଖିବ। And "rain on the tree", ଏଠି ଟ୍ରି ହେବ, ହେଲା। "ରେନ୍ ଅନ୍ the house", ଏଠି ଟପ୍ ହେବ, ଆଉ "but not upon me." 5 number vocabulary. ଏଟା ଦେଖ, ଏ ଯେଉଁ ଲାଷ୍ଟ ୱାନ୍ଟା କରିଦେଇଛି, ଯେମିତି ରେନ୍ ହେଲା। ଏଠି କ'ଣ କରିବା? ଯେଉଁ ତୁମ ୱାର୍ଡ଼ ଯେଉଁ ଇଏ ଦିଆହେଇଛି, ସେଟାକୁ ଏକ୍ସଚେଞ୍ଜ କରିବ, ହେଲା। ୱାର୍ଡ଼ଟାକୁ ଏକ୍ସଚେଞ୍ଜ କରିବ, ଯେମିତି ଗୋଟେ ମିନିଂଫୁଲ୍ ୱାର୍ଡ଼ ହେବ, ହେଲା। ତାହେଲେ ଏଠି ଯେମିତି ରେନ୍ କରିଛି, ରେନ୍ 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 ବି ହେବ। ଯଦି ଆର୍ ଏ କାଟିଦେବ, କ'ଣ ହେବ? ଇନ୍। ଇନ୍ ମାନେ ଗୋଟେ ଭିତରେ ମିନିଂ ବୁଝାଉଛି ନା ଭିତରେ। ସେମିତି ଏଟାକୁ ଆମେ ଲେଖିପାରିବା। ଅନ୍ଟାକୁ କ'ଣ ହେବ? ଅନ୍ ବି ହେବ। ତା ସହିତ କ'ଣ ହେବ? ଅନ୍ଟାକୁ ଏପଟ ସେପଟ ଏକ୍ସଚେଞ୍ଜ କରିଦେଲେ ଏନ୍ ଅନ୍ ହେବ, ହେଲା। ସେମିତି ଟପ୍, ଟପ୍ ଟପ୍ ହେବ, ତା ସହିତ କ'ଣ? POT, ପଟ୍, ହେଲା। ସେମିତି ଦ ଦ ଦ ହେବ, ତା ସହିତ କ'ଣ? ଯଦି ଟି କାଟିଦେବ, HE ହେବ, ହି, ହେଲା। ଏଇଟା ତ କରିଦେଇଛି। ଏଇଟା 6 ନମ୍ବର, ଆମେ କଲମ ଏ କଲମ ବିକୁ ମ୍ୟାଚିଂ କରିବା। ତାହେଲେ ବିଗ୍ଟା କ'ଣ ହେବ? ବିଗ୍ ହାଉସ୍ ହେବ, ହେଲା। ସେମିତି tall tree, green field, black umbrella, ଏଇ ଯେଉଁ ୱାର୍ଡ଼ ଅଛି, ଏଇ ୱାର୍ଡ଼ ନେଇକି ଆମେ ସେଣ୍ଟେନ୍ସ ଏଠି ଲେଖିବା 7 ନମ୍ବରରେ, ହେଲା। ତାହେଲେ କ'ଣ? ସେମିତି ଏଇଟା କରିଦେଇଛି। ଦେଖ, କଲମ ବିର ପୂର୍ବରୁ ଦ ଲଗେଇଦେବ ସବୁ, ହେଲା। ଦେଖ, ଏଠି କ'ଣ ଲେଖିଛି? "The house is big." ତାହେଲେ ତାପରେ କ'ଣ ଅଛି? ଟ୍ରି ଅଛି। ତାହେଲେ ଟ୍ରି ପୂର୍ବରୁ ଆମେ ଦ ଲଗେଇବା, "The tree is tall." ତାପରେ ସେମିତି ଫିଲ୍ଡ ଅଛି, ଫିଲ୍ଡ ପୂର୍ବରୁ ଦ ଲଗେଇବା, "The field is green." ତାପରେ "The umbrella is black", ହେଲା। ସେସନ୍ 7ର I question କ'ଣ ଦିଆହେଇଛି? "What is the poem about?" ଏଟା ତ ଆମେ କରିଥିଲେ।
1 ନମ୍ବର। ତାହେଲେ ଆନ୍ସର୍ କ'ଣ ହେବ? The poem is about rain ହେବ, ହେଲା। ତାକୁ କହୁନି। ତାପରେ double I, where does rain fall in the second line? ସେ କହୁଛି ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠି ପଡ଼ୁଛି? କେଉଁଠି ପଡ଼ୁଛି? ଫିଲ୍ଡ ଆଉ ଟ୍ରି ଉପରେ ନା। ତାହେଲେ ଆନ୍ସର୍ କ'ଣ ହେବ? In the second line, rain falls on field and tree. Triple I V କରିଥିଲେ ଏଇଟା କ'ଣ ହେବ? ଫୋର୍ ଟାଇମ୍ସ ହେବ, ହେଲା। ତାପରେ ଏଇଟା IV, how many stanzas are there in the poem? ଦେଖ, ଏଇଟା ଗୋଟେ ଷ୍ଟାଞ୍ଜା, ଏଇଟା ଗୋଟେ ଷ୍ଟାଞ୍ଜା, ତାହେଲେ କେତେଟା ଷ୍ଟାଞ୍ଜା ଅଛି? ଦୁଇଟା ଷ୍ଟାଞ୍ଜା ଅଛି। ତାହେଲେ ତୁମର କ'ଣ ହେବ answer? There are two stanzas in the poem, ହେଲା। ଆଉ ସେସନ୍ 8ର ସେଇଟା ଏଇଟା କ'ଣ କହିଛି? ସେ କହିଛି ରେନ୍ ବଦଳରେ ୱିଣ୍ଡ ଏବଂ ରେନିଂ ବଦଳରେ ବ୍ଲୋଇଂ ଲେଖ। ତାହେଲେ ଆମେ ସେ କହୁଛି 2 3ରେ ଆମେ କ'ଣ କରିବା? ଫଲ୍ସ ଆଉ ରେନ୍ ବଦଳରେ ବ୍ଲୋଜ୍ ଲେଖିବା, ହେଲା। ତାହେଲେ ଏଇଟା ଗୋଟେ କରିଦେଇଛି। ତାହେଲେ 2ରେ କ'ଣ ଲେଖିବ? It blows on field and tree. ଆଉ ଥାର୍ଡ଼ରେ କ'ଣ ଲେଖିବ? It blows on the umbrellas here. ଆଉ ଫୋର୍ରେ ଲେଖିବ and on the ships at sea. ଏତିକି ପର୍ଯ୍ୟନ୍ତ ଥିଲା ତୁମ ପାଠ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।